ରିଲାଏନ୍ସ ଜିଓ ଲଞ୍ଚ କଲା ତାର ସବୁଠାରୁ ଶସ୍ତା ପ୍ଲାନ୍, ମାତ୍ର 39 ଟଙ୍କା। ତେବେ ଯଦି ଆପଣ ଜଣେ ଜିଓ ଗ୍ରାହକ, ତେବେ ଜାଣି ରଖନ୍ତୁ, ଜିଓ ତାର ଗ୍ରାହକମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ଅଫର ନେଇ ଆସିଥାଏ। ଠିକ୍ ସେମିତି ଜିଓ ଏବେ ଲଞ୍ଚ କଲା ତାର ଆଉ ଏକ ଶସ୍ତା ପ୍ଲାନ୍। ଆସନ୍ତୁ, କ'ଣ ମିଳିବ ଏଥିରେ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରିଲାଏନ୍ସ ଜିଓ ବର୍ତ୍ତମାନ ପୁଣି ଥରେ ଗ୍ରାହକଙ୍କୁ ଆକର୍ଷଣ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ସେଥିପାଇଁ ଗୋଟିଏ ପରେ ଗୋଟିଏ ଶସ୍ତା ପ୍ଲାନ୍ ଲଞ୍ଚ କରୁଛି। ତେବେ ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଏଭଳି ଏକ ଶସ୍ତା ଦମଦାର ରିଚାର୍ଜ ପ୍ଲାନ୍ ଲଞ୍ଚ ହୋଇଛି। ୟୁଜର୍ସଙ୍କ ପାଇଁ ରିଲାଏନ୍ସ ଜିଓ ତରଫରୁ ଇଣ୍ଟରନ୍ୟାସନାଲ ରୋମିଂ ପାଇଁ ନୂଆ ପ୍ଲାନ୍ ଲଞ୍ଚ କରିଛି। ମାତ୍ର 39 ଟଙ୍କାରେ ଏହି ଫାଇଦାର ଲାଭ ଉଠାଇ ପାରିବେ ଜିଓ ଗ୍ରାହକ। ରିଲାଏନ୍ସ ଜିଓ ଗ୍ରାହକଙ୍କ ପାଇଁ ଇଣ୍ଟରନ୍ୟାସନାଲ ରୋମିଂ ନୂଆ ପ୍ଲାନ୍ ଲଞ୍ଚ କରିଛି। କମ୍ପାନୀର ଏହି ନୂଆ ପ୍ଲାନ୍ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ସମସ୍ତ ୟୁଜରଙ୍କ ପାଇଁ ଉପଲବ୍ଧ ରହିଛି। ତେବେ 21ଟି ଦେଶରେ ଖୁବ୍ କମ୍ ମୂଲ୍ୟରେ ଟେଲିକମ୍ ସର୍ଭିସ ପ୍ରୋଭାଇଡର କନେକ୍ଟିଭିଟି ମିଳିଥାଏ। କମ୍ପାନୀର ନୂଆ ପ୍ଲାନ୍ ମାତ୍ର 39 ଟଙ୍କାରୁ ଆରମ୍ଭ ହୋଇଛି। ତେବେ ଏହି ଇଣ୍ଟରନ୍ୟାସନାଲ ରୋମିଂ ପ୍ଲାନ୍ର ୟୁଜର୍ସକୁ କେବଳ କଲିଂ ସୁବିଧା ମିଳିଥାଏ। ଏହା ବ୍ୟତୀତ ମାତ୍ର କିଛି ସମୟ ପାଇଁ ୟୁଜର୍ସକୁ କଲ୍ କରିବାର ସୁବିଧା ମିଳିପାରିବ। କେବଳ 7 ଦିନ ଭ୍ୟାଲିଡିଟି ସହ ଏହି ପ୍ଲାନ୍ ଲଞ୍ଚ ହୋଇଥିବା ବେଳେ ଏଥିରେ କୌଣସି ଡାଟା ମଧ୍ୟ ମିଳିବ ନାହିଁ। ତେବେ ଆପଣ କ'ଣ ଜିଓ ବ୍ୟବହାର କରନ୍ତି କି? ଯଦି କରନ୍ତି, କେତେ ଟଙ୍କା ଲେଖାଏଁ ରିଚାର୍ଜ କରନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ। ତା ଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତାହା ବି କମେଣ୍ଟ କରି ଜଣାଇ ଦିଅନ୍ତୁ, ଯାହାକି ଜିଓ ଲଞ୍ଚ କରିଦେଲା ତାର ଆଉ ଏକ 39 ଟଙ୍କିଆ ଶସ୍ତା ପ୍ଲାନ୍।